ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି ଏଜ୍ ଲିମିଟ୍ ଉପରେ। ତ ଆପଣମାନେ ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଦେଖିଥିବେ, 32 ଥିଲା, ୟା ପରେ 38 ହେଲା ଏଜ୍ ରିଲାକ୍ସେସନ୍, ଯେଉଁଟାକି ଏଜ୍ ବଢ଼ିବାର ଚାନ୍ସ ଥିଲା। ତ ଏଇ ଯେଉଁ 38ଟା ଥିଲା ଆପଣଙ୍କର, ଏଇଟା 3 ବର୍ଷ ପାଇଁ ଥିଲା, ଯେଉଁଟାକି କୋଭିଡ଼ ଟାଇମ୍ରେ ଏଇଟା 3 ବର୍ଷ ଆପଣଙ୍କୁ ଦିଆଯାଇଥିଲା, କିନ୍ତୁ ଆକ୍ଚୁଆଲିରେ 32 ଥିଲା। ତ ଏଇଟା ମଧ୍ୟ ଏବେ ଚେଞ୍ଜ ହେଇଯାଇଛି। ସମସ୍ତଙ୍କ ପାଇଁ ଏଇଟା ଖୁସି ଖବର, ଯେଉଁଟାକି ଆପଣଙ୍କର ଅପକମିଂ ଯେଉଁ ଆସୁଛି, SSB ଆସିବ, SSD ଆସିବ, RSD ଆସିବ, ଏସବୁ ପାଇଁ ବହୁତ ବେନିଫିଟ୍ ମିଳିବ। ଆଉ ଗୋଟେ କଥା କି ଏଠିରେ ଏଇ ଯେଉଁ 42 ଇୟର୍ସ ଅଛି, ଆପଣଙ୍କର ଏଜ୍ ଯେଉଁ ବଢ଼େଇ ଦିଆଯାଇଛି, ଏଠିରେ ଆପଣଙ୍କର କିଛିଟା ପୋଷ୍ଟ ପାଇଁ ଅଛି ଆଉ କିଛିଟା ପୋଷ୍ଟ ପାଇଁ ଏଇଟା ନାହିଁ, ଯେଉଁଟାକୁ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ ଜଣେଇବି କେଉଁ ପୋଷ୍ଟ ପାଇଁ ଏଇଟା ଆପଣଙ୍କର 42 ଇୟର୍ ରହିବ ଆଉ କେଉଁଥିପାଇଁ ଏଇଟା ରହିବନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତ ଯେଉଁଟାକି ଆପଣଙ୍କର ସବଜେକ୍ଟ ତ ଦେଖିପାରୁଥିବେ ଏଇଟା, ଆଉ ପ୍ରିଭିୟସ୍ ଯେଉଁ ୟୁଟ୍ୟୁବର ମାନଙ୍କ ମଧ୍ୟରେ ମଧ୍ୟ ଏଇଟା ଆପଣମାନେ ଦେଖିଥିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଦେଇଛି କି ଏକରେ ଦେଇଛି, ଦେନ୍ ଆପଣଙ୍କୁ ଏଇଟା ଇଂଲିଶରେ ଅଛି, ଆପଣଙ୍କୁ ଓଡ଼ିଆ ମିଡ଼ିୟମରେ ମଧ୍ୟ ଅଛି। ତ ଆପଣମାନେ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଆପଣଙ୍କୁ ଏଇ PDFଟା ମିଳିଯିବ। ତ ଏଠି ଦେଖନ୍ତୁ, 3 ନମ୍ବରରେ ଦିଆଯାଇଛି ଆପଣଙ୍କୁ, "In order to provide ample opportunity to average aspirant to participate in different recruitment examination, government after carefully consider has the decided enhance the upper age limited 32 to 42 year." यानी କି ଆପଣଙ୍କର ଯେଉଁ ପ୍ରିଭିୟସ୍ରେ ଥିଲା 32 ବର୍ଷ, ଏବେ ଆପଣଙ୍କର ହେଇଯାଇଛି 42 ଇୟର୍ସ। ଏଇଟା ସମସ୍ତଙ୍କ ପାଇଁ ନୁହେଁ, କିଛିଟା ସେକ୍ଟର ପାଇଁ, ଆଉ କିଛିଟା ସେକ୍ଟର ପାଇଁ ଏଇଟା କାମ ଦେବନି। ଯେଉଁଟା ରିକ୍ରୁଟମେଣ୍ଟ ଟାଇମ୍ରେ ଯେଉଁ ଏଜ୍ ଲିମିଟ୍ ଆସିବ, ସେଇ ହିସାବରେ କାମରେ ଆସିବ। ତ କେଉଁ କେଉଁଥିପାଇଁ ଆପଣଙ୍କର ଆସିବ ଯେଉଁଟାକି 42 ଇୟର୍ସ ରହିବନି, ତ ତଳରେ ଦିଆଯାଇଛି, ମୁଁ ଆପଣଙ୍କୁ ସେଇଟା ମଧ୍ୟ ଜଣେଇବି। ତ ଦେଖନ୍ତୁ, ଏଇ ଯେଉଁ 32 ବର୍ଷ ଥିଲା, 32 ବର୍ଷ ଥିଲା, ଏଇଟା ଫାଷ୍ଟ ଥିଲା। ଦେନ୍ ଆପଣଙ୍କର କୋଭିଡ଼ ଆସିଗଲା। କୋଭିଡ଼ ଆସିଲା ପରେ ରିକ୍ରୁଟମେଣ୍ଟ ଆସିଲାନି, ରିକ୍ରୁଟମେଣ୍ଟ ଆସିଲାନି ତ ତେଣୁକରି ଆପଣଙ୍କର 38 ଇୟର୍ସ ହେଇଗଲା। ଦେନ୍ ଏବେ 42 ଇୟର୍ସ ଯେଉଁ ଏଇଟା ହେଇଛି, ଏଇଟା ସବୁଠାରୁ ବେଷ୍ଟ ହେଇଛି 42 ଇୟର୍। କାହିଁକି କହୁଛି ଦେଖନ୍ତୁ, ପ୍ରତିବର୍ଷ ତ ରିକ୍ରୁଟମେଣ୍ଟ ଆସୁନି। ଯଦି ଆପଣଙ୍କର 32 ବର୍ଷ ରହିଥିଲା, ତ 32 ବର୍ଷରେ ଜଣେ ପଢ଼ା ସାରିକି ଆପଣଙ୍କର ଯେଉଁ ପ୍ରିପାରେସନ୍ ଚାଲିଥିବ, ସେଇ ଟାଇମ୍ରେ ମଧ୍ୟ ରିକ୍ରୁଟମେଣ୍ଟ ଆସେନି 2-3 ବର୍ଷ। ଏବେ କଣ୍ଟିନ୍ୟୁ କେତୋଟି ପୋଷ୍ଟ ଆସିଛି, କେତୋଟି ରିକ୍ରୁଟମେଣ୍ଟ ଆସିଛି ଏଜୁକେସନାଲ୍ ଡିପାର୍ଟମେଣ୍ଟ ଉପରେ, ବଟ୍ ଆଗରୁ ଆସୁନଥିଲା। ତ ମୋ ହିସାବରେ 42 ଇୟର୍ସ ଠିକ୍ ଅଛି। ଆଉ ମଧ୍ୟ ଆପଣଙ୍କର ଏଜ୍ ଲିମିଟ୍ ବଢ଼ାଯାଇଛି, ତ ସବୁକିଛି ଆପଣ ଜାଣିପାରିବେ ଏ PDFଟି ପଢ଼ିଲେ। ତ ଦେନ୍ ଆଉ ଦେଖିବା ଯଦି ଆମେ, ତାହେଲେ କେଉଁ କେଉଁ ସେକ୍ଟରରେ ଆପଣଙ୍କର 42 ଇୟର୍ସ ଏଜ୍ ଲିମିଟ୍ ଆପଣଙ୍କର ନେବନି। ତ ଏଠିରେ ଆପଣଙ୍କୁ ଦେଇଛି ବି ନମ୍ବରରେ ଦେଖନ୍ତୁ, where the upper age limited has been specially prescribed from uniform service like police, fire service, forest, excise, etc. ଯେଉଁଟାକି ଆପଣଙ୍କର ଫିଜିକାଲ୍ ଟେଷ୍ଟ ଅଛି, ଯେଉଁ ପୋଷ୍ଟରେ ଆପଣଙ୍କ ଫିଜିକାଲ୍ ଟେଷ୍ଟ ଅଛି, ଲାଇକ୍ ଆପଣଙ୍କର ଦେଖନ୍ତୁ, ପୁଲିସରେ ଫିଜିକାଲ୍ ଟେଷ୍ଟ ଅଛି। 42 ଇୟର୍ସ ଲାଷ୍ଟରେ ଆପଣଙ୍କର ଯଦି ଆପ୍ଲାଏ ହେଉଛି, ତାହେଲେ ଆପଣଙ୍କର ଏଇଟା ସିଲେକ୍ସନ୍ ହେବନି, ଆଉ ଯେଉଁ ଟାଇପ୍ର ଦରକାର ସେଇ ଟାଇପ୍ର ମିଳିବନି ଗଭର୍ଣ୍ଣମେଣ୍ଟକୁ। ତ ସେଥିପାଇଁ ଏ 42 ଇୟର୍ସ ଏଇଟା ଆପଣଙ୍କର ଏଇଟା ଘୁଞ୍ଚେଇ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଯେତେ ବି ଆମର ଡିଫେନ୍ସ ଲାଇନ୍ ଅଛି, ସବୁ ଡିଫେନ୍ସ ଲାଇନ୍ରେ, ତ police, fire service, forest, excise। ତ ମୋ ହିସାବରେ 32 ନ କରିବି ଏଇଟା ଆପଣଙ୍କର, ହଁ ସରି, 42 ନ କରିକି ଏଇଟା 32 ରଖିଲେ ବି ଠିକ୍ ଅଛି, ଆଣ୍ଡ ଆପଣଙ୍କର 38 ରଖିଲେ ବି ଠିକ୍ ଅଛି। 38, 35 ଏମିତି ରଖିଲେ ବି ଠିକ୍ ଅଛି, 42 ନ ରହିକି। ତ ଯାହା ବି ହଉ, ଆପଣଙ୍କର ଏଇଟା ଚେଞ୍ଜ ହେଇଗଲା, ବହୁତ ବଡ଼ ଖୁସି ଖବର, କାହିଁକିନା ଅପକମିଂ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ତ ଏଠିରେ ଆପଣଙ୍କର ଯେଉଁ 42 ଇୟର୍ ହେଲା, ବହୁତ ଭଲ ହେଲା। ଅପକମିଂ କେଉଁ କେଉଁ ଭ୍ୟାକେନ୍ସି ଆସିବ, ତ ଆପଣଙ୍କୁ ଜଣାଇ ରଖୁଛି ଏଇ ଟାଇମ୍ରୁ। ଅପକମିଂ ଯେଉଁ ଭ୍ୟାକେନ୍ସି ଅଛି ଆପଣଙ୍କର, RSD ଆସିବ, RSD, ଦେନ୍ ଆପଣଙ୍କର ଆସିବ SSB। First ଆପଣଙ୍କର SSB ଦେଖିବାକୁ ମିଳିବ ଫାଷ୍ଟରେ। ଏ ଯେଉଁ LTR ସରୁ ସରୁ SSB ଆସିବାର ବହୁତ ଚାନ୍ସ ଅଛି। ଦେନ୍ ୟା ପରେ RSD ଆସିବ, ଫେର୍ ଆସିବ SSB। SSBଟା ତିନିଟି ଫେଜ୍ରେ ଆସିବ। ଗୋଟେ ଫେଜ୍ ଯାଇଛି, ଆଉ ଗୋଟେ ଫେଜ୍ ଆସିବ, ଆଉ ଗୋଟେ ଫେଜ୍, ତିନିଟି ଫେଜ୍ରେ ଆସିବ। ଆଉ ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ଅଛି, ବଟ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଦେଖାଯାଉ, ଆଗକୁ ସେ ପୂରଣ କରୁଛି କି ନାହିଁ।